ମାନେ ଦେଖିପାରୁଥିବେ, ଘର ଛାଡ଼ିଲା ପରେ ଆମେ ଆସିକି ଫାଇନାଲି ଏଇଠି ଆସିକି ରହୁଛୁ। ଦେଖିପାରୁଥିବେ, ଦିତଲା ଉପରେ ଗେଟ୍। ଟିକେ ହାଇଟ୍ ବାଲା ହେଲେ ମୁଣ୍ଡ ବାଜିବ, ଦେଖିକି ଏଠି ଯିବାକୁ ପଡ଼ିବ। ପୁରା ସରୁ ସିଡ଼ି। ଆମ ଦିତଲା ଉପରେ ଗୋଟିଏ ରୁମ୍ ନେଇଛୁ, ଯେହେତୁ ଚାରିଟା ପରିବାର ଗୋଟିଏ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଛନ୍ତି। ଆଉ ଓଭରାଲି କିଚେନ୍ ରୋଷେଇ ଦେଖୁଛନ୍ତି ବାହାରେ କରୁଛୁ। ଆଉ ଏଇଟା ହେଲା ଆମ ଘରର ବାରିପଟ, ଦେଖିପାରୁଥିବେ। ଆଉ ଜୁମ୍ କରିକି ଦେଖାଉଛି, ସେ ଝରକା ଦେଖାଯାଉଛି, ସେ ଝରକା ପାଖରେ ଧରା। Hi guys, welcome to my new vlog. ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆସିକି ଅଛି ପାଖ ମେଡ଼ିକାଲ। ଦେଖିପାରୁଥିବେ, ମେଡ଼ିକାଲ ଚେୟାର ଉପରେ ବସିଛି ଆଉ କିଛି ଚେୟାର ବାହାରେ ପଡ଼ିଛି। ସକାଳୁ ସକାଳୁ ମୁଁ ଆଜିର ଭିଡ଼ିଓରେ ଦେଖିବାକୁ ଚାହୁଁଛି, ମୁଁ ଘର ଛାଡ଼ିଲା ପରେ କେଉଁଠି ଆସିକି ରହୁଛି। ଆଉ ଦେଖିପାରୁଥିବେ, ସେପଟେ ଲକ୍ଷ୍ମୀ ବସ୍ ବାହାରୁଛି। ଯେହେତୁ ମୁଁ ଆସିକି ଅଛି ବେଗୁନିଆ ବ୍ଲକର ହଜ ପଞ୍ଚାୟତ ପାଖରେ। ଆଉ ଏଇଟା ଦେଖିପାରୁଥିବେ, ହଜ PSC ହଜ ମେଡ଼ିକାଲ ପାଖରେ। ଆଉ ବର୍ତ୍ତମାନ ମୁଁ ଦେଖିବି, ଏଠି ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ଷ୍ଟପ୍ ଆଉ ପଞ୍ଚାୟତ ଭିତରୁ ବାହାରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଯେଉଁଠି ରହୁଛୁ ସେ ଘର, ଆଉ କିଏ କେତେ ପରିବାର ରହୁଛନ୍ତି, କିଏ କିଏ ରହୁଛନ୍ତି, ଚାଲନ୍ତୁ ଦେଖିବା। ରୁ ସିଧା ଆସିଲେ ପୁରା ସାମ୍ନା ଯେଉଁ ଦୁଇତାଲା ଘର ଦେଖୁଛନ୍ତି, ସେଇଠି ଆମ ଭଡ଼ା ରହୁଛୁ। ସାଙ୍ଗମାନେ, ଦେଖିପାରୁଥିବେ, ଘର ଛାଡ଼ିଲା ପରେ ଆମେ ଆସିକି ଫାଇନାଲି ଏଇଠି ଆସିକି ରହୁଛୁ। ଦେଖିପାରୁଥିବେ, ଦିତଲା ଉପରେ। ମାନେ ମୁଁ ଆସିକି ଘର ପାଖରେ ପହଞ୍ଚିଗଲାଣି। ଆଉ ଏଇଟା ଦେଖିପାରୁଥିବେ, ଆମ ଘର ଉପରେ ତାର ଜାଲି ଲାଗିଛି। ଏ ତାର ଜାଲି ଲାଗିଛି, ସେଇଠି ଆମେ ରହୁଛୁ। ଏଇଟା ହେଲା ପୁରା ଘର, ଦିତାଲା ଘର, ତିନି ଚାରି ପରିବାର ରହୁଛନ୍ତି। ଦେଖିପାରୁଥିବେ, ଏଇଟା ହେଲା ଗେଟ୍, ମେନ୍ ଗେଟ୍ ଆମର। ଗାଇସ୍, ଦେଖିପାରୁଥିବେ ଯେ ଏଠି ଦେଖିପାରୁଥିବେ ଗୋଟେ ପରିବାର ଅଛନ୍ତି। ଆଉ ଏଇଟା ମୋ ଗାଡ଼ି ଥୁଆ ହେଇଛି। ଏପଟେ କିଛି ଲୋକ ରହୁଛନ୍ତି। ଆଉ ଏଇଟା ଗୋଟେ ହଲ୍ ଅଛି। ଆଉ ଏଇଟା କିଛି ଇଆଡ଼ୁ ସିଆଡ଼ୁ କାଠ ଫାଠ ସବୁ ଗଦା ହେଇଛି। ହଁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ଆମର ସିଡ଼ିକି ରାସ୍ତା ଉପରକୁ। ଆଉ ଏଇଟା ହେଲା ଲାଟ୍ରିନ୍ ବାଥରୁମ୍, ଯେଉଁଟାକି ତିନି ଚାରି ଘର ମିଶିକି ବ୍ୟବହାର କରୁଛନ୍ତି। ତିନି ଚାରିଟା ପରିବାର ଅଛନ୍ତି ଏଠି। ଆଉ ଏଇଟା ଦେଖିପାରୁଥିବେ ବାରିପଟ। ଏଠିକି ତଳେ ଯେଉଁ ପରିବାର ରହୁଛନ୍ତି, ତାଙ୍କର ବାସନକୁସନ ଅଛି, ଚୁଲି ଅଛି। ଆଉ ଚାଲନ୍ତୁ ଏବେ ଯିବା ଫାଇନାଲି ଆମ ଘରକୁ। ଏଇଟା ଦେଖିପାରୁଥିବେ ଗେଟ୍। ଟିକେ ହାଇଟ୍ ବାଲା ହେଲେ ମୁଣ୍ଡ ବାଜିବ, ଦେଖିକି ଏଠି ଯିବାକୁ ପଡ଼ିବ। ପୁରା ସରୁ ସିଡ଼ି। ଗାଇସ୍, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲାଣି। ଏଇଟା ହେଲା ଆମ ଉପର ରୁମ୍କୁ ରାସ୍ତା। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ଅଛି ଲାଟ୍ରିନ୍ ବାଥରୁମ୍, ଇଏ ୟୁଜ୍ ହେଉନି। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମେନ୍ ଡୋର୍। ଏଇଟା କିନ୍ତୁ ଆମ ଘରର ଗୋଟେ ରାସ୍ତା ଅଛି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ହଲ୍ ଟାଇପ୍ର ଅଛି। ଏଠି ବି ସେ ମିସ୍ତ୍ରୀ ପିଲା ଆସିକି ରହୁଛନ୍ତି। ଆଉ ଯେହେତୁ ଏବେ ନାହାନ୍ତି, କାମ ଉପରେ ଅଛନ୍ତି। ତାଙ୍କର ଏଇଠି ମେଡ଼ିକାଲ ଭିତରେ ଗୋଟେ ବିଲ୍ଡିଂ କାମ ହେଉଛି ସେଇଠି। ଆଉ ଏଠି ଦେଖିପାରୁଥିବେ, ଏଠି କିଚେନ୍। ଯେହେତୁ ଏଠି ସେ ମିସ୍ତ୍ରୀ ଭାଇ ଆସିକି ରହୁଛନ୍ତି, ଆଉ ଏଠି କିଚେନ୍ ଉଭୟ ଦୁଇ ଜଣ ଧୁଆ ଧୁଇ ଇଏ କରୁଛୁ, କିନ୍ତୁ କେହି ରୋଷେଇ ଏଠି କରୁନାହାନ୍ତି। ଆଉ ସାମ୍ନାରେ ଦେଖିପାରୁଥିବେ, ଏଠି ଆମର ରୋଷେଇ ଘର। ବାହାରେ ଏଇଟା ଚୁଲି, ଉଠା ଚୁଲି। ଆଉ ଯେମିତିକି ଆପଣ ସବୁ ଦେଖିଛନ୍ତି, ସେଠି ଗ୍ୟାସ୍ ଥୁଆ ହେଇଛି। ଗ୍ୟାସ୍ କମ୍ ବ୍ୟବହାର ଆକ୍ଚୁଆଲି ହେଉଛି ଗ୍ୟାସ୍ରେ। ଆଉ ଏଇଟା ଦେଖିପାରୁଥିବେ ଆମ ରୁମ୍, ଗୋଟିଏ ବଡ଼ ରୁମ୍ ଆମର। ତାକୁ ପେଣ୍ଟ ଗୋଟିଏ ବଡ଼ ରୁମ୍। ଆଉ ଏଠି ବୋଉ ଦେଖିପାରୁଥିବେ ଠାକୁର। ଆଉ ଏଠି ଫ୍ୟାନ୍ ଲାଗିଛି। ଏଟା ବି ଘର ମାଲିକର ଫ୍ୟାନ୍ ଲାଗିଛି। ଉପରେ ଦେଖିଥିବେ ଫ୍ୟାନ୍ ଲାଗିଛି। ଆଉ କିଛି ଆଲଣା ଥୁଆ ହେଇଛି। ଅଙ୍କିତା ଆମର ବସିଛନ୍ତି। ଏଇ ଗୋଟା ରୁମ୍ ଆମର, ଯେଉଁଥିରେ କି ଆମ ପୁଅ, ଝିଅ, ଅଙ୍କିତା ଆଉ ଅଙ୍କିତାଙ୍କ ବୋଉ ସମସ୍ତେ ଏଇଠି ରହୁଛୁ।
ଆଉ ଆପଣ ଦେଖିଲେ ଯେ କେମିତି ଏଇଟା ପୁରା ହେଉଛି ଆମର ବେଗୁନିଆ ବ୍ଲକର ହଜ ପଞ୍ଚାୟତର ପୁରା ସାମ୍ନାରେ ଲକ୍ଷ୍ମୀ ବସ୍, ପୁରା ସିଧା ଘରଟା ବି ଆମ ଦିତାଲା ଉପରେ ଗୋଟିଏ ରୁମ୍ ନେଇଛୁ। ଯେହେତୁ ଚାରିଟା ପରିବାର ଗୋଟିଏ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଛନ୍ତି। ଆଉ ଓଭରାଲି କିଚେନ୍ ରୋଷେଇ ଦେଖୁଛନ୍ତି ବାହାରେ କରୁଛୁ। ଆଉ ଗୋଟିଏ ରୁମ୍, ସେଇ ରୁମ୍ରେ ଅଙ୍କିତା ଆଉ ପୁଅ, ଝିଅ, ମୁଁ ଆଉ ଅଙ୍କିତାଙ୍କ ବୋଉ, ଆମେ ସବୁ ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ରହୁଛୁ। ଆଉ ସେମାନେ ଦେଖନ୍ତୁ, ମୋ ପୁଅ, ଝିଅ। ହଁ, କ'ଣ ହେଲା? ସିଏ ମୁଁ ପଳେଇଲାଣି ବୋଲି ବାହାରକୁ। ଦେଖିପାରୁଥିବେ ଆୟୁଷା କ'ଣ, ଆଉ ଆୟୁଷ ଆମର ଶୋଇଛି। ଏଠି ଦେଖିପାରୁଥିବେ ଖଟ ତ ଗୋଟେ ଅଛି, ମୁଁ ଆଗରୁ ଯେହେତୁ ଦେଖେଇଛି। ଟ୍ରଙ୍କ କିଛି, ଆଲଣା ଗୋଟେ ଅଛି, ଆଉ ବାସନ କୁସନ କିଛି ଅଛି। ଓ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିକି ବାରିପଟ, ଆଉ ବାରିପଟର ଦୃଶ୍ୟ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ବାରିପଟ କେମିତି ଦେଖାଯାଉଛି। ଏଇଟା ହେଲା ଆମ ବାରିପଟ। ଆଉ ଏଠି କିଛି କପଡ଼ା ଫପଡ଼ା ଶୁଖାଶୁଖି ହେଉଛି। ଏଇଟା ହେଲା ଆମ ଘର ସାଙ୍ଗମାନେ ଦେଖ। ଆଉ ଏଇଟା ହେଲା ଆମ ଘରର ବାରିପଟ, ଦେଖିପାରୁଥିବେ। ଆଉ ସେଇ ପାଖରେ ଆମେ ରହୁଛୁ, ସେଇପଟ ରୁମ୍ରେ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ସେ ଝରକା ଦେଖାଯାଉଛି। ସେ ଝରକା ପାଖରେ, ଝରକାଟା ହେଉଛି ଆମ ରୁମ୍। ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ସତରେ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା। ଆଉ ସାଙ୍ଗମାନେ, ଦୁଃଖ ଲାଗୁଛି ଯେ କି 99% ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଆପଣମାନେ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ, ତା ସାଙ୍ଗରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କଠୁ ବିଦାୟ ନେଉଛୁ। ବାଏ ବାଏ, ଜୟ ହିନ୍ଦ।